ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ ଥିବେ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଭାଇ, ସମସ୍ତେ ବାହାରିଲେ ନା, ଆଉ ମୁଇଁ ବାହାରି ପଡ଼େ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଭାଇ, ନା ବାହାରିଲୁ ଆଉ ସବୁ ଭାଇନା ରାସ୍ତାରେ ଠିଆ ହେଇଛନ୍ତି। ମୁଁ ଯାଉଛି ଘରୁ। ଦେଖିପାରୁଥିବେ, ରାସ୍ତାରେ ସେମାନେ ସବୁ ଠିଆ ହେଇଛନ୍ତି। ଏପଟେ ଦେଖିପାରୁଥିବେ, ଏଠି ଆମର ବୋଲବମ ପାଇଁ ବି ଏମାନେ ତାଙ୍କର ଡିଜେ ସେଟଅପ୍ କରୁଛନ୍ତି। ଏମାନେ ବି ଯିବେ, କେଉଁଠିକି ଯିବେ କେଜାଣି। ଆମେ ଆମର ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଦେଖ, ସେ ବାବୁଲା ଆଉ ସେପଟେ ଦୋସନ୍। ହଁ, କିରା କହୁଛୁ ଯେ କହ। ଆଉ ୟାକୁ ଦେଖ, ଗୁପଚୁପ ଖାଉଛି ପିଲା। ଖାଉଛି କି ଖୁଆଉଛୁ? ମାନେ ପୂଜା ସାମଗ୍ରୀ ଦୋକାନକୁ ପହଞ୍ଚିଗଲୁ। ଆଉ ଦେଖ, ପୁରା ଏଇନା ଚାଲିଲୁ କିଣି ପୂଜା ସାମଗ୍ରୀ। ଲା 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 ଲା। ଆଉ ସେମାନେ ତ ପହଞ୍ଚି ନେଇ ପାରନ୍ତି। ଆଉ ବର୍ତ୍ତମାନ ଆମର କିଣାକିଣି ଚାଲିଛି।
ଏଇ ବାବୁମାନଙ୍କର କିଏ ଦେଇଦିଅ।
ବାହାର କରି ଯେତେ ପାଇଖାନା ଜିନିଷ।
ଚାଲୁ ଭାଇ, ଗାଡ଼ି ଛେକବା ପାଇଁ ସବୁ। କିଏ ରାଗୁଯିବ? ଚାଲ। ଓ ୟେ। ଗାଡ଼ି ଛେଙ୍କ, ବସଟା ରେ। ବର୍ତ୍ତମାନ ଆମେ ଷଣ୍ଢ ଢାବା ଆମ ପାଖେ ଆଇଲୁ ନା, ମାନେ ଲଗଭଗ 1 କିଲୋମିଟର ଚାଲି ଆଇଲୁ ନା। ଆଉ ଏଇନା ଏଇ ଢାବାରୁ ନା ଆମେ ଗାଡ଼ି ଛେକବୁ। ମଜା ଗାଡ଼ିରେ ବସିଛୁ, ପୁରା ଡାଲା ବାଲା, ପୁରା ସାଇଡ୍ ଡାଲା ହେଇକି ନାହିଁ ନା। ବୋଲବମ। ଦେଖିପାରୁଥିବେ କେମିତି ଗାଡ଼ିରେ ବସିଛୁ ସବୁ କେମିତି ବସିଛନ୍ତି। ଆଉ ଦେଖ, ଉପରେ ଡାଲା ଫାଲା ସାଇଡ୍ କିଛି ନାହିଁ, ରଖିଦେଇଛନ୍ତି। ଏଇଟା ବସିନା ପଳେଇବୁ। ଭାଇ, ଆମେ ଆକ୍ଚୁଆଲି ବୋଲବମ ଆସିବା କଥା, ଯେଉଁଟାକି ଦେଖିପାରୁଥିବେ ବୋଲବମ ମନ୍ଦିର ଏଇଟା। କିନ୍ତୁ ଆଜି ବୋଲବମ ମନ୍ଦିରରେ, ବୋଲବମ ମନ୍ଦିର ଗେଟ୍ ହେଲେ ଭାବିଲୁ ଯେ ପୁଣି ନାହିଁ, ଆଉ ଥରେ ନିକ୍ତିମାଳ ଯିବୁ। ନିକ୍ତିମାଳ ଭଲ ଲାଗିଲା ତ ନିକ୍ତିମାଳ ଯାଉଛୁ ଆଉ ଥରେ। ନିକ୍ତିମାଳ ଥରେ ଯାଇଥିଲୁ ନା, କିନ୍ତୁ ଆଉ ଥରେ ଯାଉଛୁ। ଭାଇ, ବର୍ତ୍ତମାନ ଏଇନା ଆମେ କଳାମାଟି ପାଖକୁ ହେଇଗଲୁ ନା, କଳାମାଟି ଏଇନା ପହଞ୍ଚିଯିବୁ ଆଉ ଓହ୍ଲେଇବୁ। ପହଞ୍ଚିଲୁ, ପହଞ୍ଚିଲୁ, ପହଞ୍ଚିଲୁ। ଆଉ ଟିକେ ଅଛି, ଆଉ 1 କିଲୋମିଟର କେତେ ଅଛି ବୋଧେ। ନା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପିଲାମାନେ ଭଲି ଖେଳୁଛନ୍ତି, ଭଲି। ଏକଲବ୍ୟ ସ୍କୁଲ ଦେଖିପାରୁଥିବେ ଭାଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଗାଡ଼ି ବି ରଖିଲା ଭାଇ, ସ୍ଲୋ କଲେ ଏଠି। ଆମେ ଏଇନା ଓହ୍ଲେଇବୁ। ବର୍ତ୍ତମାନ ଓହ୍ଲେଇଲୁ ସବୁ। ଓହୋ, ଦେଖିପାରୁଥିବେ, ଏମିତି ଆସିଥିଲୁ ବସିକିନା ସବୁ।
ବୋଲବମ।
ଜୁନୁକୁ ଦେଖ କେମିତି ରହୁଛି ଯେ। ସେ ଟେକିଦେବ, ଦେଖ ତ, ପଥର ହେଲେ ବି ଟେକିଦେବ ସିଏ। ଦେଖ ଦେଖ, ଛାଡ଼କୁ ଦେଖ, ଛାଡ଼କୁ ଦେଖ। ମାର କିଛି ଦେଖାଯାଏ। ହଁ ଭାଇ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କଳାମାଟି ଛକ, ଆଉ ଏଠୁ ଏଇନା ଚାଲି ଚାଲି ଯିବୁ। ଚାଲୁ ଭାଇ, ରାସ୍ତା ଦେଖ। ଆଉ ସେମାନେ ମଧ୍ୟ ଦୋକାନରେ ରହିଗଲେ, ନେଇ ଆସନ୍ତି, ଆମେ ଯାଉଛୁ। ଆଉ ଭାଇ, ବର୍ଷା ଟିକେ ଟିକେ ହେଲା ନା। ଆମେ ଆଗରେ ଗୋଟେ ସ୍କୁଲଟେ ଅଛି, ସେ ସ୍କୁଲ ଯାକେ ପହଞ୍ଚି ପଡ଼ିବୁ ଟିକେ ଗଲେ ଯାଇକିରି। ଏବେ ବର୍ଷା ହେଲା ନା। ବର୍ତ୍ତମାନ ଆମେ ସ୍କୁଲ ଯାକେ ହେଇଗଲୁ ନା, ଆଉ ବର୍ଷା ଛାଡ଼ିଯିବ ବେଳେ ଏଇନା ନାଇଁ ରହୁ ସ୍କୁଲରେ, ଡାଇରେକ୍ଟ ପଳେଇବୁ ମନ୍ଦିର ଯାକେ। ଆଉ ସେ ଆମେ ତ ଚାରିପଟ ଯାଉଛୁ, ଆଉ ଚାରିପଟ ପଛେ ପଛେ ଆଉଛନ୍ତି, ଦିଶିବାର ନାହିଁ ବି ରାସ୍ତାରେ। ଚାଲ, ଡାଇରେକ୍ଟ ମନ୍ଦିରକୁ ଯାଇନା ଦେଖାଉଛି ପୁଣି।
ସରକାରୀ ଏଇଟା କଳାମାଟି ହାଇସ୍କୁଲ। ଦେଖିପାରୁଥିବେ, ସେମାନେ ସେରା ଚାରିପଟ ଅଛନ୍ତି, ପଛେ ପଛେ ଗୁଣ୍ଡି ଗୁଣ୍ଡି ଚାଲି ପାରବାର ନାହିଁ ସେ ଚାରିପଟ। ବର୍ତ୍ତମାନ ଆମେ ମନ୍ଦିରକୁ ପହଞ୍ଚିଗଲୁ ଆଉ ଭକ୍ତ ବି ଏତେ ନିହାସନ୍ତି, ସବୁ ଆସିବେ ରାତିରେ ସବୁ। ସାଉଣ୍ଡଟା ବାଜୁଛି ଯେ ସାଉଣ୍ଡ ମାନେ ବେଶୀ ଭଲ୍ୟୁମ୍ ଦେଇନି।
ଓମ୍ ବିଘ୍ନାୟ ନମଃ ହରି ବୋଲ।
ନାଇଁ ନାଇଁ, ହେ ଉପରକୁ ଯିବା ଭାରି, କିଛି ନାହିଁ।
ବୋଲବମ।
ଜୟ ବାବା ସିଦ୍ଧେଶ୍ୱର।
ଜୟ ବାବା ସିଦ୍ଧେଶ୍ୱର।
ଦେଖ, ବର୍ତ୍ତମାନ ସାମ୍ନାରେ ଜାଗା କଭର ନାହିଁ। ଜୟ ଶିବ ଶମ୍ଭୁ। ହିନ୍ ନାଇଁ କପିଟକୁ ପିଲା ମାନେ ଫେରି ଯାଇକି ନାଇଁ। ମନ୍ଦିର ବର୍ତ୍ତମାନ ଖୋଲା ହେଇଛି ଭାଇ, ବୋଧେ ଆରତି କରିବେ, ସନ୍ଧ୍ୟା ଆଳତି। ହଁ, ହର ହର ମହାଦେବ। ଆମେ ଯୋଉଠି ଥିଲୁ ଗତ ପାଳି, ସେଇଠିକି ଯାଉଛୁ। ଭିଡ଼ ନିହାତି ଜଣା ପଡ଼େ, ଭିଡ଼ କିନ୍ତୁ ପ୍ରବଳ ଭାବେ ଲାଷ୍ଟ ପାଳି ଆଜି। ଆମେ ଯାଉଛୁ ବାହାର ପଟେ, ଏଇଟା ବାହାର ରାସ୍ତା। ପୁରା ତଳକୁ ଗଲେ ଯାଇକିରି ନାକି ହେଲା ରାସ୍ତା ଭାଇ ସବୁ ପଟେ ତ। ଆଉ ଏତେ ବଡ଼ ଏରିଆ ବି ରଖିଛନ୍ତି, ଠିକ୍ ଯୁଆଡ଼େ ରହିଲେ ବି ଚଳିବ। ଗାଡ଼ି ପାର୍କିଂ ନାହିଁ ଏଠି, ଏ ଯେଉଁ ବସା ବସି ଇଏ ରହିବା ପାଇଁ। ଦେଖିପାରୁଥିବେ ଭାଇ, ଜାଗା କେତେ ବଡ଼ ସବୁ। ମାନେ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଗୋଟେ ମନ୍ଦିର ପୁରା ବଡ଼ି ଫେମସ୍। ଆଉ ନିକ୍ତିମାଳକୁ ଭାଇ ଯେତେ ଥର ଆଇଲେ ବି ଭଲ ଲାଗେ, ତାପରେ ଜାଗାଟା ଏମିତିଟା ଭାଇ। ଦେଖିପାରୁଥିବେ ଛୋଟିଆ ଛୁଆମାନେ କେମିତି ଦୋଳି ଫୋଳି ତାଙ୍କର ଖେଳୁଛନ୍ତି। ଆଉ ଧୀରେ ଧୀରେ ଭକ୍ତ ବି ଆସିଗଲେ ନା। ଆଳତି ଏବେ ଦିଆଯିବ ବୋଧେ, ଆଳତି ଦେଲେ ନା। ପହଞ୍ଚିକିନା ବସି ସାରିଲୁ ନା, ଆଉ ଏମାନେ ତିନି ପଟ ଏଇନା ପହଞ୍ଚିଲେ। ଦେଖ କିଏ କହୁଛନ୍ତି ଯେ ଇଆଡ଼େ ଦେଖ, ଏଇ ପିଲାଟାକୁ ଦେଖିପାରୁଥିବେ ଭାଇ, ଆମର ଏଇନା ସବୁ ବସିଛନ୍ତି। ଆଉ ଏପଟେ ବୃନ୍ଦା ଆଉ ମୁଇଁ ଯାଉଛୁ ଟିକେ ବୁଲି। ସେପଟେ ଭଜନ ସଞ୍ଚାର ହେଉଛି ତ ଆମେ ଯାଉଛୁ ଟିକେ ବୁଲି। ଆଉ ଖେଳୁଥିଲୁ ଏପଟେ ବସିକିରି, ଆଉ ଏଇନା ଯାଉଛୁ ଆମେ। ମାନେ ଆଜି ଟିକେ ଭିଡ଼ ଟିକେ କମ୍ ଲାଗୁଛି, କେଜାଣି ପରେ ପରେ ଯଦି ଭିଡ଼ হবে ହେଲେ। ଆଜି ପୁରା ଫାଙ୍କା। ଏ ଭାଇ, ନାଇଁ କରବାର ବୋ କରିଛି ନା।
ଅନ୍ତକୁ ଟିକେ ଉଠେଇ ଦେ ଅନ୍ତ।
ଆମର ଅନ୍ତ ଭାଇ ଆଇଛନ୍ତି। ଆମର କେହି ନାଇଁ ଆସିବାର ଏପଟେ, ସବୁ ଚାନ୍ସ ଖେଳୁଛନ୍ତି। ବିଷ୍ଣୁ ନାଗା।
ଭାଇ।
ବାହାର ପଟେ ଯାଉଛୁ ବୁଲାବୁଲି କରିବା ପାଇଁ। ଭାଇ, ବସି ବସି ଟିକେ ଥକା ଲାଗିଗଲା, ତ ବାହାର ପଟେ ଯାଉଛୁ। ତ ଏଠି ଆମର ପକୁଡ଼ି ଦିଆହଉଛି। କିଏ କିଏ ଖାଇବ ରେ? ମୁଁ
ସେଇ ଦେବେ ହଉଛି ପାଇଁ ନାହିଁ।
ସେପଟେ ବି ହଉଛି କିଛି।
ହଁ।
ଆମେ ବି କୀର୍ତ୍ତନିଆ। ହଁ ଭାଇ।
କିଏ ବୋଲୁଛ?
कुछ नहीं होता है मेरे पास। ତ ଅନ୍ନ ଭୋଗ ଖାଇବା ଉଠିଗଲା ଆଉ ବିସ୍କୁଟ ଆଣୁଛେ।
ଦେଖିପାରୁଥିବେ ଭାଇ, ଆମେ ପକୁଡ଼ି ଆଉ ବରା ମାନେ ବିନା ପିଆଜ ରସୁଣରେ ଆଣିକିନା ଖାଉଛୁ। ଭୋକ ଲାଗିଲା ଯେ ଏଠି ବୃନ୍ଦା ଆଉ ମୁଇଁ। ବାह ଭାଇ, କି ସୁନ୍ଦର ଗୀତଟେ ଗାଉଛନ୍ତି ଭାଇ ଆମର। ଯାଉ, ଉଠେଇବା ଟିକେ, ଉଠେଇବା ଟିକେ। ଆରେ ବୃନ୍ଦା। ଏ ଧୁଆଁ ଲିଭୁନି। କେତେ ଦୁଃଖ ଦେବୁ କାଳିଆ, କେତେ ଦୁଃଖ ଦେବୁ ରେ କାଳିଆ, କେତେ ଦୁଃଖ ଦେବୁ ରେ କାଳିଆ, କେତେ ଦୁଃଖ ଦେବୁ ରେ କାଳିଆ। ଏ ଜୋନୁ ଠିଆ ଠିଆ ହେଇକି। ତ ଭାଇ, ଏଇନା ଖାଇବା ପାଇଁ ଆନାଉନ୍ସ କରୁଥିଲେ ଆଉ ଆମେ ଠିଆ ହେଇଛୁ ଏଠି। ମାନେ ଏଇଠି ହିଁ ଦେବେ ଖାଇବାକୁ ଏଇ ଜାଗାରେ। ଭାଇ, ଦେଖୁଥିବେ, ଅନ୍ନ ପ୍ରସାଦ ପାଇଁ ରେଡ଼ି କଲେ ନା, ସବୁ ଧାଡ଼ି ଲମ୍ବେଇ ନାକି।
ମନ୍ଦିର କମିଟି ତରଫରୁ ସେ ତାଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ଭଜନ ଯୋଉଠି ଆମର ଅନ୍ନପ୍ରସାଦ ବଣ୍ଟନ ହେବ, ସେଠି ପାଛୋଟି ନେବେ। ଆଉ ଜଣେ ଆମର ଅତିଥି ଅଛନ୍ତି ରିଙ୍କୁ ନାଥ ବାବୁ। ସେ ମନ୍ଦିର ଜଣେ ଆଇନ ପରାମର୍ଶଦାତା। ମନ୍ଦିରରେ ଯଦି କେତେବେଳେ ସଙ୍କଟ ଆସେ ଆଇନ ଦିଗକୁ, ଆଜି ଫରେଷ୍ଟର ଡିଏଫଓ କ୍ରିୟା କରାଗଲେ, ସେହି ସମୟରେ ସିଏ ଆମର ଏଇ ମନ୍ଦିର ତରଫରୁ ଆପଣ ଯାହାକୁ ଇଂଲିଶରେ କହନ୍ତି ଲିଗାଲ ଆଡଭାଇଜର ଅଛନ୍ତି। ତେଣୁ ମୁଁ ବର୍ତ୍ତମାନ ମନ୍ଦିର କମିଟିର ସଭାପତି ନଗେନ୍ଦ୍ର ରାଉତଙ୍କୁ ଅନୁରୋଧ କରିବି, ରିଙ୍କୁ ନାଥଙ୍କୁ ସିଏ ମଧ୍ୟ ମନ୍ଦିର କମିଟିରୁ ସମ୍ବର୍ଦ୍ଧନା କରିବେ ଏବଂ ଉଭୟଙ୍କୁ ଆମର ଅନ୍ନପ୍ରସାଦ କେନ୍ଦ୍ରକୁ ପାଛୋଟି ନିଅନ୍ତୁ ଏବଂ ଆଶା କରିବି ଉଭୟଙ୍କର ଜୀବନ ସୁଖମୟ ହେଉ। ବାବା ସିଦ୍ଧେଶ୍ୱର ତାଙ୍କୁ ଅଧିକରୁ ଅଧିକ ଉନ୍ନତି କରନ୍ତୁ। ଆଉ ଏକ ସୂଚନା ପ୍ରଦାନ କରୁଛି, ତାଳକୁଣ୍ଡିର ରମେଶ ଖୁଣ୍ଟିଆ, ସିଏ ଅଛନ୍ତି ଆମର ଓମେନ୍ସ କଲେଜରେ ସେ ଲେକ୍ଚର ଅଛନ୍ତି। ସେ ତାଙ୍କର 8 ବର୍ଷର ଛୁଆକୁ ହାର୍ଟ ଅପରେସନ ପାଇଁ ସେ ସିଦ୍ଧେଶ୍ୱର ବାବାଙ୍କ ପାଖକୁ ଆସିଥିଲେ ଯେ ବାବା, ଯେତେବେଳେ ରାଞ୍ଚିରେ ମୋ ଛୁଆର ହାର୍ଟ ଅପରେସନ ହେବ, ତୁମ ଉପରେ ଦାୟିତ୍ୱ ରହିଲା। ସିଏ ମୋତେ ଫୋନ କରିବା କହିଥିଲେ ଯେ ଛୁଆର ଅପରେସନ ସକ୍ସେସ୍ ହେଇଛି ଆଉ 2000 ଟଙ୍କା ଦେଇଥିଲେ। ତେଣୁ ବାବା ସିଦ୍ଧେଶ୍ୱରଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ସେ ଛୁଆ ଅଧିକରୁ ଅଧିକ ଉନ୍ନତି ହେଇ ଗୋଟେ ଆଦର୍ଶ ମଣିଷ ହଉ। ଏତିକି କହି ଆଜିର ବକ୍ତବ୍ୟ ଏଠି ବନ୍ଦ କରୁଛି। ଜୟ ବାବା ସିଦ୍ଧେଶ୍ୱର।
ଜୟ ଶ୍ରୀ। ମୁଁ ସମସ୍ତଙ୍କଠୁ ଫାଷ୍ଟ, ଆଉ ଯିଏ ମୁଖ୍ୟ ଅତିଥି ଥିଲେ ସେ ହିଁ ମୋତେ ଦେଲେ। ଯିଏ ମୁଖ୍ୟ ଅତିଥି ଥିଲେ ସେ ମୋତେ ପହିଲା ଦେଲେ, ମାନେ ଫାଷ୍ଟ ମୁଁ ଥିଲି, ସେଥିପାଇଁ ଭିଡ଼ିଓ କରିନେଇ ପାରି ନର୍ଭସ୍ ଟିକେ ଥିଲି।
ତାପରେ ସେକେଣ୍ଡ ଥିଲେ ଯୁଗଳ ବାବୁ।
ତାପରେ ମୋର ପରେ ଥିଲେ ଯୁଗଳ ବାବୁ।
ସେକେଣ୍ଡ ଥିଲେ।
ତାପରେ ଥିଲା ବାବୁଲା, ତାପରେ ସେ ଭାଇ ଥିଲେ।
ଆଉ ଦେଖିପାରୁଥିବେ, ଏଇନା ଆମେ ଅନ୍ନପ୍ରସାଦ ସେବନ ଚାଲିଲା ଆମର ଚାଲିବା। ହଁ, ଆସିଗଲେ ଆମର ହିରୋ। ବର୍ତ୍ତମାନ ଆମର ସମସ୍ତେ ଅନ୍ନପ୍ରସାଦ କରୁଛନ୍ତି। ଆମେ ଦୁଇ ତିନି ଜଣ ସାରିଦେଲୁ, ସବୁ ପଛଆଡ଼େ ଖାଉଛନ୍ତି। ତ ଭାଇ, ଆମେ ଏବେ ଖାଇକି ଆସିଲୁ ଆଉ ଯାଉଛୁ। ଆଉ ଯେଉଁମାନେ ପୁଣି ବାକି ଅଛନ୍ତି ସେମାନେ ଯିବେ, ଆମେ ଗଲେ। ଓ ଏଠି ଛୋଟ ଛୁଆମାନେ କବାଡ଼ି ଖେଳୁଛନ୍ତି ଏଠି। ଆଉ ଗୋଟେ ଆମେ ଏଇନା ଖାଇକିନା ତ ପଳେଇ ଆସିଲୁ। ଆଉ ଏଠି ନାଇଁ ସବୁ ପୁଣି ରହିଲେ, ଶୋଇଲେ। ଖେଳବା ଖେଳବା ନାଇଁ, ଶୁଅ, ଶୋଇଲେ ଶୋଇ ପଡ଼ବ। ତ ଏଇନା ଭାଇ ଆମେ ସବୁ ଖାଇକିନା ଆସିନା, ସବୁ ଗଡ଼ୁଆ ଗୁଡ଼ି କରୁଛନ୍ତି। ଇଆଡ଼େ ଦେଖ, ସବୁ ବୁଢ଼ା ବୁଢ଼ୀ ଗୋଡ଼ା ଗୁଡ଼ି।
ତମେ ନାଇଁ ପାର ଚଲେଇ, ସେ ଚଲେଇଦବ, ତୁମେ ନାଇଁ ଚଲେଇ ପାର।
ଏ ଶୁଆ ଶୋଇ ନାହିଁ, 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 ନହେଲେ କିଛି ବି ନା ଦେ। ଚାଲ ଝୁନୁ ଶୋଉଛି, ଗୋଟା ଧର, ଗୋଟା ଧର, ଗୋଟା ଧର। ଶୁଆ। ବର୍ତ୍ତମାନ ଟାଇମ୍ ହେଇଯାଇଛି ନା 4:30, ଆଉ ଆମେ ଏଇନା ଉଠିଲୁ। ଅଧା ପିଲା ବି ଶୋଇଛନ୍ତି। ଆଉ 10-15 ମିନିଟ୍ ପରେ ଆମେ ଯେଉଁ ପାଣି ଉଠେଇ ଅଲରେଡ଼ି ଲାଇନ୍ ଲଗେଇ ସାରିନା, ଦେଖିପାରୁଥିବେ, ଲାଇନ୍ ଲଗେଇ ସାରିନା ପାଣି ଉଠେଇକି। ତ ବର୍ତ୍ତମାନ ନା ଆମେ ବାହାରିଲୁ ପାଣି ଉଠେଇ। ଆଉ ଗୋଟା ବାବଲା ଏପଟେ ଅଛି, ବାବଲା ମୁଇଁ ଆମେ ଆଗ ଯାଉଛୁ ଟିକେ କିରା ଫୁଲ ଫୁଲି ଇଏ କରିବୁ ବୋଲିକିରି।
ବୋଲବମ ବୋଲବମ
ବୋଲବମ।
ସେଇଠି ଥିବ, ସେଇଠି ଥିବ। ତ ଭାଇ ଦେଖ, ପ୍ରାୟତଃ ଲୋକ ଉଠି ନ ଗଲେ ନା, ଆଉ ଘାଟ ଏବେ ଟିକେ ଫାଙ୍କା ଅଛି। ଭଲ ଲାଗେ, ମୁଁ ବି ଶୁଣିଛି ଏଇ ଗୀତଟା।
ଉପରେ ଘାଟରେ ପାଣି ଉଠୁଛି।
ଦେଖିପାରୁଥିବେ।
ବ୍ରାହ୍ମଣୀ ଘାଟ ବାହାର।
ହଁ ଭାଇ, ଆଜି ପାଣି କମି ଯାଇଯିବ, ତାଠୁ ଗାଧି ନାହିଁ ହୁଏ। ଏଇ ଫଳ ଗାଧେଇବା।
ଫଟେଇ ଦିଅ, ଝୁମୁକା ମାରିଦିଅ, ଫଟେଇ ଦିଅ।
ଘାଟ ଭିତରେ ଘାଟ।
ଆମର ଅଧା ପିଲା ନେଇ ଆସନ୍ତି ବୋଲେ ଆମେ ଠିଆ ହେଇଛୁ, ତାଙ୍କ ପହଞ୍ଚି ନେଇ ପାରନ୍ତି, ପଛଆଡ଼େ ଆସିଯାଉଛନ୍ତି ଧୀରେ ଧୀରେ।
ଶୋଇଛନ୍ତି ସବୁ।
ଗୁଣ୍ଡି ଗୁଣ୍ଡି ଅଛନ୍ତି।
ବାକି ଅଛି ଯେ।
ବାହାରେ ବାହାରେ ଏଡ଼େ ବଡ଼ କୁଣ୍ଡା ରଖା ପାଉନି। ଦେଖନ୍ତୁ, ଏବେ ଆମର ଗଙ୍ଗା ଜଳ ଭରକେଇଲେ ମନୋଜ ଭାଇ।
हेलो गाइस, ये देख रहे हैं हमारा मनोज भाई।
ଗଙ୍ଗା ଜଳ ଢାଳିସ୍।
मनोज यूट्यूबर्स। ଖୋଲୁଥିଲେ ଯେ ଖୋଲି नहीं पारिस।
ଆଉ ଜଣେ ଆମର ଖୁଲିସ୍।
क्या मुस्कान है, जैसे मुंह में लिया हुआ आज ही।
ଚଲେଗା। ଗୋଟେ ବର୍ଷ ଆସିନଥିଲେ ଏପଟୁ, ଏପଟେ ବାହାରିକି ଆଇଲେ ଯୋଉ ଗୋଟେ ବର୍ଷ, ଏପଟେ ରାସ୍ତା ଯୋଉ ଆଇଲେ ଗୋଟେ ବର୍ଷ, ମୁଁ ତାର ମନେ ନାହିଁ ଝୁନୁ।
ଆଗେଇ ଦିଅ, ବୁଲି ହେବ ଦିନଟା।
ହ୍ୟାଲୋ ଗାଇସ୍, ଗାଧିସ୍, ପାଣି ଆଣିସ୍, ବୋଲବମ।
500 କେତେ ମିଳିଯିବ ନିହାତି।
1000।
ଜୁଆନ ପିଲାଟା ନା।
ଏ କିରା ହେଲା ବଳ?
ବଥ ସିନା ବଥା ହେଲା, ଆବୁ କାହାର ବଥା ନାହିଁ।
ପେଟ ବଥା।
ଯାଉ ଆଣବା ପାଣି ପୁଣା ଆଣିବା, ଆଉ କାଁ କରବା?
ଏ ଜଲକା ସାତ ନା ବାଲିଆ ଜଲକା ସାତ। ଓ ବେଲା ଆଜି କାଟି ଗୋଟେ। ଏ ଅଙ୍କିତ, ଏଇଟା ତ ଆମର ଘର ବନାଇଲେ ବାଲି।
ଆଗେଇ ଦେଇଥ ରେ ବୁଲବା। ବୁଲି ହେଲା ଭାଇ ଦେଇଥ ମାନେ। ଆଗେଇ ଦିଅ, ଆଗେଇ ଦିଅ। ଗୋଟେ କଷ୍ଟ ହେଇଗଲା କି ଆଉ?
ଏ ମୁହଁ ଦେଖୁଛୁ ତୁଇ ନାଇଁ ଗାଧେଇକିରି ମୋର ବି ଢାଳ ନାହିଁ ଭିତରେ କେତେ କାନ୍ଦିବି ବୁଢା ଲୋକଟା।
ଢାଳ।
ହଁ, ନମଃ ଶିବାୟ, ଓಂ ନମଃ ଶିବାୟ।
ଯିବା। ହ୍ୟାଲୋ ଗାଇସ୍, ପାଣି ଦିଅ ଗାଇସ୍, ବାଲି ଆଣିବି ଗାଇସ୍।
ସାମ୍ପୁ ଦେବ ଏ ଭୋଗ ଖାଇସାରିଲେ ଯାଇକି ସାମ୍ପୁ ମାରବା।
ହଁ, ମୁହାଁ ଜୁହାର କରିକିରି କରୁଛ, ପୂର୍ବ ମୁଖା ସିନା କରାଯାଏ।
ଏ ସାପୁରା ପଳେଇଲା ବେ, ସାପୁରା ପଳେଇଲା, ଦେଖ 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 ଦେଖ,
ସାପୁରା ପଳେଇଲା ବେ।
ଏ ଟହଳ ନେବ ପାଣ୍ଡା ଗଲା ଭାଇ।
ସାମ୍ପୁ ସେଟା ବାହାରିଲା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବର୍ତ୍ତମାନ ପାଣି ଉଠେଇନା ଯାଉଛୁ ଆମେ, ଚାଲୁଛୁ ମନ୍ଦିର ପାଖକୁ ହେଲୁ ନା। ତ ଭାଇ, ଏବେ ପାଣି ଢାଳି ସାରିଲୁ ଆଉ ଡବାରା ମନ୍ଦିର ଆମେ ଛାଡ଼ିନା ପଳାଉଛୁ, ଡବା ସବୁ ଛାଡ଼ିକିନା ପଳାଉଛୁ। ଏ ଧୂପକାଠିଟା ମୁଁ ରଖିଯାଏ, ଧୂପକାଠିଟା ରଖିଯାଏ, ଧୂପ ଦେବା ଲାଗି ନେଇଯାଉଛୁ।
ମୁଇଁ ହାଏ ହନୁମାନ ମନ୍ଦିର ଠିକ ଯିବି ବୋଲୁଥିଲି।
ହଁ, ଚାଲ ଯାଉ।
ସାରି ତ ଦେଲ ଯୁଡ଼େ ରଖିଦେଲି ବୋଧେ ଯେ। କାହିଁ ଆଉ ମୋର?
ତିନିଟା ହାଡ଼େ ଯୁଡ଼ କି ଯୁଡ଼ ମୁଇଁ ନାଇଁ ହଉଛି। ଦିଅ, ଗୋଟେ ଦିଅ।
ଜୀବଜନ୍ତୁ କେତେ ମରି।
ସେ ନୂଆଟା କେଞ୍ଜିଲେ ରଖିବେନି ବାବୁ।
କିଏ? ମୁଇଁ ତ ଏ ବର୍ଷ କିଣିଥିଲି ହୋ। ମୁଇଁ ଏ ବର୍ଷ କିଣିଥିଲି, ଡବାଟେ ବି କିଣିଥିଲି, ବ୍ୟାଗଟା ବି କିଣିଥିଲି। ଆରେ ଦେବି ମୁଇଁ ହଡ଼ା।
ମତେ ପଚାର ଭାଇ, ମୁଇଁ କହିଲି ସତ କଥାଟା।
ଆର ମନ୍ଦିର ନାଇଁ ଯେ ନଡ଼ିଆ ଏକ ଦିନ ଦେବାର ଅଛି।
ଓ, ମାନେ
ହନୁମାନ ମନ୍ଦିର ଦେବି ହୋ, ତୁମେ ବୁଝିପାର। ଦେଖ, ମେନ୍ଟା ଛାଡ଼ିଦେଲି ମୁଇଁ। ମୋହମାୟା ସଂସାର ଆଜି ଅଛି କାଲିକି ନାହିଁ। ତ ଭାଇ ନା ଆମେ ଢାଳି ସାରିଲୁ ଆଉ ସକାଳେ ବି ଅନ୍ନପ୍ରସାଦ ତାଙ୍କର କରିଦିଅନ୍ତି। ତ ଯାଉଛୁ ଅନ୍ନପ୍ରସାଦ ଟିକେ ସେବନ କରିବୁ, ତାପରେ ଘରକୁ ବାହାରିବୁ। ଆଉ ଅଲରେଡ଼ି ବାଦଲକା ସିନା ଖାଇଲେ ନା, ଅଲରେଡ଼ି ବାଦଲକା ଖାଇଲେ ନା। ଆପଟେ ଦେଖ, ଖାଇ ବସିଛନ୍ ସେମାନେ, ଆଗ ଆସିକି ଖାଇଦେଲେ ନା। ଦେଖିପାରୁଥିବେ, ଏଇନା ଭୋଗ ଏଇନା ଖାଉଛୁ। ନିଏ ସରେ, ନିଏ ସରେ ଚାଲିଛି। ତ ଭାଇ ଏଇନା ଆସୁନ ଦର୍ଶନ ଏଇନା ଟିକେ ବସିଛୁ 5-10 ମିନିଟ୍, ମାନେ ଖାଇଦେଲୁ ବେଳେ ଖାଇସାରିଲା ଟିକେ ବସୁଛୁ, ତାପରେ ଯିବୁ ଘରକୁ। ଆଉ ଏଠି ଦେଖ ଆମର ଟାଇମ୍ ପାସ୍। ତ ଆମେ ଏଇନା ମନ୍ଦିରରୁ ବାହାରିଲୁ, ବାହାର ପଟେ କିଛି ସମୟ ରହିବୁ, ତାପରେ ଘରକୁ ଯିବୁ। ଆଉ
ବୋଲବମ।
ସରିଲା।
ବୋଲବମ, ବୋଲବମ।
ଚାଲ ଚାଲ ଚାଲ, ଝୁନୁ ଆଜି ଦେବ ପରା ସେ ବର ପାଇ।
ହଁ।
ଆଜି ବର ପାଇଲା ରେ ଝୁନୁ, ଦେବ ଖାଇବ ଭାଇ, ଚାଲ।
ଦେବ ଦେବ ଦେବ।
এই ଯେ ଦେବ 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 ଦହିବରା ବୋଇଲା।
ଡମରୁଧାରୀ।
ଦେବୁ କିରେ କହୁଛୁ? ଆମେ ଯିବୁ ବେଶୀ ନାଇଁ, ମନ ସାଙ୍ଗରେ ଖାଇଯିବୁ। ଏ ମନ, ମନ।
ହୁଁ।
ଝୁନୁ ପରା ଦହିବରା ଦେବ ବର ପାଇଲା ଆଜି, ଯିବୁ କି ନାଇଁ ଖାଇବ?
ଛାଲ ଦେବ ତମକୁ, ଝୁନୁ କାହିଁ ଦେବ, ଛାଲ ଦେବ।
ବିଡ଼ିଟେ ଆଣିବ କହିକି।
ଦେଖ।
ଏ।
ଇଆଡ଼େ ଝୁନୁକୁ ଦେଖୁଥିବେ, ସେ ଆମର କକା ସାଙ୍ଗେ ଭାଗୁଛନ୍ତି। ଛକୁ ଯୋଉ ଗାଡ଼ିଟା ପାଳୁଙ୍ଗା ପଳଉଛୁ। ଏ ଆମେ ତାକୁ ଟେମ୍ପୋରେ ପଳଉ। ଏଇନା ଭାଇ ମାନେ ଲୋକାଲ ଲୋକ, ବାହାରିଆ ଲୋକମାନେ ସବୁ କେତେ ଭିଡ଼ ଦେଖ। ତ ଏଇନା ଭାଇ ଆମେ ଘରକୁ ଚାଲିଲୁ, ରାସ୍ତାରେ ଏଇନା ଯାଉଛୁ ଚାଲି ଚାଲି। ଆଉ ଅଧା ବାଇକ୍ ଛେକିକିରି ପଳେଇଲେ। ଆମେ ପାଞ୍ଚ ଜଣ କେତେ ଯାଉଛୁ ଚାଲି ଚାଲି। ତ ଭାଇ ଏଇନା ଆମେ ରାସ୍ତାରେ ଟିକେ ବସି ଦେଇଛୁ। ଆଉ ଦେଖ ବସିଛନ୍ତି ସବୁ ମାନେ ରାସ୍ତାରେ। ନିଏ ପହଞ୍ଚୁ କଳାମାଟି ଯାକେ, ଆଉ ଟିକେ, ଆଉ 1 କିଲୋମିଟର କେତେ ଅଛି ବୋଧେ, ଟିକେ ବସି ଦେଇଛୁ ଆଡ଼େ। ଦେଖିପାରୁଥିବେ, ଆମେ ଏଇନା କଳାମାଟି ବସଷ୍ଟାଣ୍ଡକୁ ପାଖାପାଖି ହେଇଗଲୁ। ଆଉ ଆଗରେ ହେଲା ଷ୍ଟାଣ୍ଡଟା। ଚାଲ, ଆଗ ଆଗ ଯାଉଛି। ଦେଖିପାରୁଥିବେ, ପ୍ରଧାନ ବାବୁ ଆସିକିରି ବସିଛନ୍ତି ଷ୍ଟାଣ୍ଡରେ ଗୋଟେ ବ୍ୟାଗଟା ଧରିକିରି। ବର୍ତ୍ତମାନ ରାସ୍ତାକୁ ପହଞ୍ଚିଗଲୁ। ଏଇନା ଗାଡ଼ି ଛେକବେ ସବୁ। ଇଏ କିରା ବୋଧେ।
ପିଜୁଳି ରାଇବ ହେଇଠୁ ଧରି ହେଇଛି।
ଭୋଗ କି? ଦେଖ ଭାଇ, ଗୋଟେ ପିକଅପ୍ ପାଇଗଲୁ, ଆମ ଗାଁର ପିକଅପ୍ଟା ରଖିଦେଲେ। ଆକ୍ଚୁଆଲି ଏଇଟା କରିବା କଥା, ଡାଲାରେ ଉଠି ପାରବାର ନାହିଁ। ଏ ସତେ ଉତରିଲା ବେଳେ ଉତରି ନେଇ ପାର, ମୁଇଁ ଜାଣିଛି। ଆମେ ଆମର ଗାଁକୁ ପହଞ୍ଚିଗଲୁ। ଆଉ ଗାଡ଼ି ବି ରଖିଦେବେ, ରଖିଦେବେ ନା, ରଖିଦେବେ, ଅଲରେଡ଼ି ଜାଣିଛନ୍ତି ନା। ଏବେ ଆମେ ଉତରିଲୁ ଆଉ ଚାଲିଲୁ ଘରକୁ। ବର୍ତ୍ତମାନ ଭାଇ ଆମେ ଘରେ ପହଞ୍ଚିଗଲୁ ଆଉ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।